ରାଜଧାନୀ ଭୁବନେଶ୍ୱରରେ ପୁଣି ସରକାରୀ ମୋ ବସ୍ ଧକ୍କାରେ ଜଣେ କୁନି ଝିଅର ଜୀବନ ଯାଇଛି। ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳର ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ଜୀବନ ଯାଇଛି। ସକାଳୁ ବିସ୍କୁଟ ଆଣିବାକୁ ସାଇକେଲରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ମୋ ବସ୍ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀ ହେଲେ ମୁନି ଜୁଆଡ଼ି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ପଟିଆରୁ ନନ୍ଦନକାନନ ଉଭୟ ପଟ ରାସ୍ତା ସିଲ୍ କରିଥିଲେ। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ରାସ୍ତାରେ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଅଫିସ କିମ୍ବା ଅନ୍ୟ କୌଣସି କାମରେ ଯାଉଥିବା ଲୋକେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇଥିଲେ। କାର୍ଯ୍ୟରେ ଲେଟ୍ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନନ୍ଦନକାନନ ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବାକୁ ନାରାଜ ଥିଲେ ଲୋକେ। ପରେ ମୋ ବସ୍ କର୍ତ୍ତୃପକ୍ଷ ପହଞ୍ଚି କ୍ଷତିପୂରଣ ଦେବା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ।
ମନ ଇଚ୍ଛା 80 ରୋଡ ଫାଙ୍କା ହଉଛି ମାନେ 80।
ସେମିତି ହୁଏ କି ଭାଇ? ସେମିତି ହୁଏ କି?
ଆପଣଙ୍କ ଛୁଆ ହେଇଥାନ୍ତା, ଆପଣ ଅଫିସର, ଆପଣ ଚଳେଇ ନେବେ।
ପ୍ରାଇଭେଟ ଗାଡି କରିଥାନ୍ତା, ଛାଡ଼ିଥାନ୍ତା ତାକୁ।
ଆମ ପାଇଁ ନୁହଁ, ଇଏ ଆମ ଶୁଣନ୍ତୁ, ଗୋଟେ ନିରୀହ ପିଲା ପାଇଁ।
ଯିଏ ମ୍ୟାଡ଼ାମ, ତାକୁ ଡାକନ୍ତୁ।
ଆପଣଙ୍କର କଥା ହଉଛି।
ହଁ, କୁହନ୍ତୁ।
ଗୋଟେ ସାଇଡ୍।
ବସ୍ ଗୁଡ଼ାକ ରହିବ, ଆମର କିଛି କହିବାର ନାହିଁ ମୋ ବସ୍ର, ବଟ୍ ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କର। ସମସ୍ତେ ସମସ୍ତଙ୍କ ଲୋକ ଅଛନ୍ତି, କୋର୍ଟ ଫୋର୍ଟକୁ ଯାଉଛନ୍ତି।
ମ୍ୟାଡ଼ାମ ଆଉ ଆସିବନି।
ଏବେ କଣ ବସ୍ ଅଛି କି? ଏବେ ପାଖାପାଖି 20ଟା ଖଣ୍ଡେ ବସ୍ ଅଛି।
ଚାରି ପାଞ୍ଚଟା ଅଛି।
ଛୁଆକୁ ନ୍ୟାୟ ଦିଅ, ତାପରେ ଯାହା କରୁଛ କର। ଛୁଆକୁ ନ୍ୟାୟ ଦିଅ।
କରିକି ପଳେଇବେ।
ଗୋଟେ ଛୁଆ ଜୀବନ ଯାଇଛି, ତା
ଡ୍ରାଇଭର
ନିଜ ଛୁଆ ହେଇଥାନ୍ତା, ଛାଡ଼ି ଦେଇଥାନ୍ତ ତମେ? ନିଜ ଛୁଆ ହେଇଥାନ୍ତା, ଛାଡ଼ି ଦେଇଥାନ୍ତ? ହଜାର ଟଙ୍କାରେ କେସ୍ କରିଥାନ୍ତ।
ଅଛି, ଭାରତ।
ପରିଚୟ ମା, ଘଟଣା କଣ ଘଟିଥିଲା କହିଲେ?
ମୁଁ ସାବିତ୍ରୀ। ମୋର୍ ଝିଅ 6 ପଢ଼ୁଥିଲା ଆଉ ସେ ରାସ୍ତାକୁ କେଉଁ ବିସ୍କୁଟ୍ କି କ'ଣ କିଣି ଯାଇଥିଲା। ମୁଁ କାମକୁ ଯାଇଥିଲି, ମୁଁ ଥାଇନି ଘରେ। ସେ ସେପଟେ ଲୋକ କହିଲେ ତା ବାପା ନା ଧରିକରି ତା ଝିଅକୁ ଗାଡ଼ି ବାଡ଼େଇ ନେଇଛେ, ବସ୍ ବାଡ଼େଇ ନେଇଛେ ବୋଲିକି କହିଲେ। ତାପରେ ମୁଁ ସେନ ଜାଣିଲି, ମୋତେ କଲ୍ କଲେ, ମୁଇଁ ପଲେଇ ଆସିଲି ଘରେ। ତା ବାପା ଝାଡ଼ା ହେଉଥିଲେ, ଘରେ ଶୋଇଥିଲି। ସେ ଆସିଲା ବେଲେ ମୋ ଝିଅ ଆଉ ନାହିଁ। ସେ ମୁଁ ଦେଖିନି ଗଲେ, ସେ ଝିଅକୁ ନେଇଗଲେ, ମୁଁ ଜାଣିନି ଗଲେ ସେ କେଉଁଠି।
ସେତେବେଳେ ଝିଅ କୁଆଡ଼େ ଫୁଲ ପାଇଁ ଯାଇଥିଲା ନା କଣ ପାଇଁ ଯାଇଥିଲା?
ନା, ସେ ଯାଇଥିଲା ଘରେ ସେତେବେଳେ ଥିଲା। ଆଉ ସେ କହିଲା କି ଆସିଲା ବେଳକୁ କ'ଣ ଗୋଟେ ବିସ୍କୁଟ୍ କି କ'ଣ କହିଲା। ଆଉ ମୁଁ ଗୋଟେ ବିସ୍କୁଟ୍ ଖାଇ ସେଇଟା ଥିଲା, ସେତେବେଳେ ଥିଲା। ସେଥିରେ ମୁଇଁ ତାପରେ ବୋଲେ ତୁମେ ଖାଇବ, ମୁଁ ଯାଉଛି କାମକୁ ବୋଲି ଆଉ ପଲେଇଲି। ବଡ଼ ଝିଅ, ମଝିଆ ଝିଅକେ କହିଲି, ସେ କହିଲା ନା ମା, ତୁ ଭଜା ବସେଇ ଦେଇଛେ, ତୁ ଭଜା କରୁନା, ମୋତେ ଡେରି ହେଲାନ, ମୁଇଁ ଭାଗୁଛେ ବୋଲି ମୁଇଁ ପଲେଇଲି। ମୋ ଆଉ ତୋ ବାପା ନ ଖାଇଲେ ନ ଦେବ, ଖାଇବେ ବେଲେ ଦେଇଦେବୁ ବୋଲି କହିଲି। ଆଉ ସେ ଯାଇଥିଲା। ତାପରେ ମୁଁ ସେପଟେ ଶୁଣିଲି, ସେପଟେ ମୁଁ ଦୌଡ଼ି ଦୌଡ଼ି ଆସିଲି। ହେଲେ ଆଉ ଆସିଲା ବେଲେ ଗାଡ଼ିରେ ନେଇଗଲେ। ସେ ଚଢ଼େଇ ନେଇଥିଲେ ଗାଡ଼ି, ମୁଁ ଜାଣିନି, ତାକୁ ଦେଖିନି ବୋଲେ ସେ କୁଆଡ଼େ ନେଲେ।
କହିବେ ଆଉ?
କ'ଣ କହିବି, କ'ଣ ଦାବି ରଖିବି ଆଜ୍ଞା? ମୋର ତ ଝିଅ ନାହିଁ। ମୋ ଝିଅକୁ ସେ କ'ଣ, ଏତେ ସାନ ଛୁଆଟା, ମୁଁ କ'ଣ ଦାବି।
ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।